ବୁଗୁଡ଼ା ବ୍ଲକ ପୋଚାଲୁଣ୍ଡି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଏକ ଉତ୍ସବ ବାଲିପଦର ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଭଗବାନ ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ପୋଚାଲୁଣ୍ଡି ସରପଞ୍ଚ ସୁଜାତା କୁମାରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ଗୁରୁଜନମାନେ ଶିକ୍ଷକ ଜୀବନର ଦୀର୍ଘ ଅନୁଭୂତି ଓ ଗୁରୁ ଶିଷ୍ୟ ପରମ୍ପରାର ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା କେବଳ ପାଠପଢ଼ାରେ ସୀମିତ ନୁହେଁ, ବରଂ ଏହା ମାର୍ଗଦର୍ଶନ, ନୈତିକତା ଓ ଆଧ୍ୟାତ୍ମିକତାର ଏକ ଅତୁଟ ବନ୍ଧନ। ଗୁରୁଙ୍କ ନିସ୍ୱାର୍ଥପର ଶିକ୍ଷା ଓ ଆଶୀର୍ବାଦ ବିନା ସମାଜର ସଠିକ ପ୍ରଗତି ଏବଂ ମୂଲ୍ୟବୋଧଭିତ୍ତିକ ଚରିତ୍ର ଗଠନ ଅସମ୍ଭବ। ଆଜିର ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ଓ ସଂସ୍କାର ଗ୍ରହଣ କରି ଆଗାମୀ ଦିନରେ ନିଷ୍ଠାପର ନାଗରିକ ଭାବେ ଗଢ଼ି ଉଠିବାକୁ ସେମାନେ ପରାମର୍ଶ ଦେଇଥିଲେ। ପୋଚାଲୁଣ୍ଡି ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରଧାନ 80ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପୋଚାଲୁଣ୍ଡି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବଘନ ମିଶ୍ର। ଆଜିକାର ଯେଉଁ ଆମର ଗୁରୁ ପୂର୍ଣ୍ଣିମା ଅବସରରେ ଏଇ ଯେଉଁ ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଆଜି ଯୋଗ ଦେଇଥିଲେ, ସେମାନଙ୍କ ଭିତରେ ଗୋଟେ ଭାବ ବିନିମୟ ହେଲା, ଗୋଟେ ଗେଟ୍ ଟୁଗେଦର ହେଲା। ଆଉ ଗୁରୁ ପୂର୍ଣ୍ଣିମାରେ କେମିତି ଛାତ୍ରମାନଙ୍କୁ ଆମେ କେମିତି ଉତ୍ତମ ରୂପେ ଗଢ଼ିବା, ସେଥିପାଇଁ ଆଜିର ଆମର ଲକ୍ଷ୍ୟ ଥିଲା। ଆଉ ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଆମର ଆଜି ଭଗବାନ ଜେନା ମଣ୍ଡଳ ସଭାପତି, ସିଏ ବାଲିପଦର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ସିଏ ଏଇ ଆୟୋଜନ କରିଥିଲେ। ତେଣୁ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲୁ।
ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଏବଂ ଦୀର୍ଘ 38 ବର୍ଷ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରିବା ପରେ ଅବସର ନେଲା ପରେ ବି ମୁଁ 7 ବର୍ଷ କାର୍ଯ୍ୟ କରିବା। ବାସ୍ତବରେ ଏହା ଏକ ଅନନ୍ୟ ପରମ୍ପରା। ଗୁରୁ ପୂର୍ଣ୍ଣିମାରେ ଗୁରୁମାନଙ୍କୁ ସମ୍ମାନ କରିବା, ଏହା ଭାରତୀୟ ସଂସ୍କୃତିର ପ୍ରଥମ ପରମ୍ପରା ଥିଲା। ତେଣୁ ମଣ୍ଡଳ ସଭାପତି ଭଗବାନ ଜେନା ଆମର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଏକତ୍ରିତ କରି ଆଜିର ଏହି ଉତ୍ସବରେ ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଅନ୍ୟାନ୍ୟ ପରମ୍ପରାକୁ ବା ଆଗାମୀ ପିଢ଼ିକୁ ଅନେକ ଉତ୍ସାହପ୍ରଦ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି।
କରିପାରିନଥିଲି। ଆଜକୁ ଦୀର୍ଘ ଏକ ମାସ ତଳୁ ମୁଁ ମୋର ତିଥିଟା ଯେହେତୁ ମନେ ପଡ଼େନି, ତେଣୁ ଗୋଟେ ମାସ ପୂର୍ବରୁ ମୁଁ ରିମାଇଣ୍ଡର କରିଥିଲି ବିପ୍ଳବ ସାର୍ଙ୍କୁ। ସେ ଧାନ କାମରେ ବ୍ୟସ୍ତ ଅଛନ୍ତି। ମୁଁ କହିଲି, ଆପଣ ମୋତେ ପ୍ରତ୍ୟେକ ଦିନ ରିମାଇଣ୍ଡ କରିବେ ଯେ ଗୁରୁ ପୂର୍ଣ୍ଣିମା 29 ତାରିଖରେ ହେଉଛି। ମୋର ଗୋଟେ ଭୁଲ ରହିଛି, ପାଠ ପଢ଼ିବା ଭିତରେ ଟିକେ ଭୁଲିଯାଏ, ମନେ ନଥିବ। ସେଥିପାଇଁ ମୁଁ ତାକୁ ରିମାଇଣ୍ଡ କରିଥିଲି ଯେ ଆଜି ହବ, କାଲି ହବ, ସବୁ ଆୟୋଜନ କରିବା ଭିତରେ 29 ତାରିଖ ପହଞ୍ଚିବ। ପୂର୍ଣ୍ଣିମା 29 ତାରିଖରେ ହବ, ସମସ୍ତ ସାର୍ମାନଙ୍କୁ ଡାକିବା। ଆ ପଛରେ ମୋର ବଡ଼ ଭାଇ ଯେହେତୁ ସେ
ଗର୍ଭବତୀ।